ଆଜି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ପୁରୀର ବିଭିନ୍ନ ପ୍ରକଳ୍ପ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଳତୀ ପାଟପୁର ଜଗନ୍ନାଥ ବଲ୍ଲଭ ମନ୍ଦିର ଯାଏ ହେବ ଟ୍ରମ୍ପେଟ୍ ଓଭରବ୍ରିଜ୍, ଯେଉଁଥିପାଇଁ 190 କୋଟି ଟଙ୍କାର ମଞ୍ଜୁର ହୋଇଛି। ପୁରୀର ଭିତ୍ତିଭୂମିର ବିକାଶ, କ୍ଷତିଗ୍ରସ୍ତକୁ ଥଇଥାନ, ନୂଆ ବହୁ ଥାକିଆ ରାସ୍ତା, ସେତୁ, ପାର୍କିଂ ସୁବିଧା, ତା ସହିତ ମୂଷା ନଦୀର ପୁନରୁଦ୍ଧାର, ସୁରକ୍ଷା ଜୋନ୍ରେ ଥିବା କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠ, ମନ୍ଦିର ଓ ତୀର୍ଥ ପୁଷ୍କରିଣୀ ଗୁଡ଼ିକର ପୁନରୁଦ୍ଧାର ପାଇଁ ଏହି ଟଙ୍କା ମଞ୍ଜୁର କରାଯାଇଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବାକୁ ଏହି ମଞ୍ଜୁରୀ ଦେଇଛନ୍ତି ସରକାର। ଶ୍ରୀକ୍ଷେତ୍ରକୁ ଦେଶର ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବେ ଠିଆ କରିବା ପାଇଁ ଦୀର୍ଘମିଆଦୀ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ନିର୍ମାଣ ହେବ ମାର୍କେଟ କମ୍ପ୍ଲେକ୍ସ, ଶ୍ରଦ୍ଧାଳୁଙ୍କ ପାଇଁ ହେବ ବିଶେଷ କିଛି ବ୍ୟବସ୍ଥା। ମନ୍ଦିରକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ 2 ବର୍ଷିଆ ଟାର୍ଗେଟ ରଖିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟ ଶାସନ ସଚିବ, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଉପସ୍ଥିତ ଥିଲେ।
ଫନି ବାତ୍ୟା ପରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ ସହରକୁ ଏକ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀଠାରେ ଘୋଷଣା କରିଥିଲେ। ଆଜି ତାହାକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ମୁଁ ସ୍ୱାଗତ ଜଣାଉଛି। ମୋର ଆଶା ବିଶ୍ୱାସ, ପୁରୀ ସହର, ପୁରୀ ଭାରତବର୍ଷର ଏବଂ ବିଶ୍ୱର ଏକ ପ୍ରମୁଖ ଧାର୍ମିକ ପୀଠସ୍ଥଳୀରେ ପରିଣତ ହେବା ପାଇଁ ଯାଉଛି ଏବଂ ଏହି ପ୍ରକ୍ରିୟାରେ ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହେଉଛନ୍ତି, ମୁଁ ଆଶା କରୁଛି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସଦୟ ହୋଇବେ ଏବଂ ସେମାନଙ୍କ ସ୍ୱାର୍ଥ ପ୍ରତି ସ୍ୱାର୍ଥ ରକ୍ଷା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ।
ପବ୍ଲିକଙ୍କ ସାମ୍ନାରେ ତାର ମାଷ୍ଟର ପ୍ଲାନ୍ଟା ରଖାଯାଉ, ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ ଆଲୋଚନା କରାଯାଉ। ମନ୍ଦିରର ସେବାୟତ ଭାଇମାନେ, ନିଯୋଗର କର୍ମକର୍ତ୍ତାମାନେ, ଆମର ସାହିର ଜାଗା ଆଖଡ଼ା ମୁରବୀମାନେ, ଗୋଟେ ଟିମ୍ ହଉ। ଓକିଲ ସଂଘ ଅଛନ୍ତି, ତାଙ୍କ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଜାଗା ଆଖଡ଼ା ଅଛନ୍ତି, ମନ୍ଦିରର ନିଯୋଗର ସଭାପତି, ସମ୍ପାଦକ, ମ୍ୟାନେଜିଂ କମିଟି, ତା ସହିତ ପ୍ରଶାସନ ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ସହମତିରେ ବିକାଶଟା ହଉ। ବିକାଶ କରାଯିବାଟା ନିହାତି ଆବଶ୍ୟକ ଅଛି, କିନ୍ତୁ ସମସ୍ତଙ୍କ ସହମତି ନେଇକରି କରିବାଟା ଉଚିତ। କୌଣସି ଦୋକାନୀ କ୍ଷତିଗ୍ରସ୍ତ ନ ହେଉ, ବିଶେଷ କରି ଉଠା ଦୋକାନୀମାନେ, ସେମାନେ କେମିତି ତାଙ୍କ ଜୀବିକା ହରାଇଛନ୍ତି, 3 ମାସ ହେଇଗଲା ସେମାନେ ଖାଇବାକୁ ପାଉନାହାନ୍ତି, ବଡ଼ ଦୁଃଖ କଷ୍ଟରେ ଅଛନ୍ତି, ଭିତରେ ଭିତରେ କୁହୁଳୁଛନ୍ତି, ଲୋକ ସୁଇସାଇଡ଼୍ କରିବା ପାଇଁ ଗଲାଣି କଥା ଆମ ପାଖକୁ ଆସୁଛନ୍ତି ସବୁ। କାହିଁକିନା ଆମେ ଏଠି ରହୁଛୁ, ଆମ ପାଇଁକା ହେଉଛି, ଆମେ ତ ବେଶୀ ଖୁସି ହେବା କଥା। ଯେହେତୁ ଆମେ ଏଠି ରହୁଛୁ, ବାସ କରିବୁ, ଆମ ବାପା ବି ଏଇଠି ଥିଲେ, ଜେଜେବାପା ବି ଏଇଠି ଥିଲେ, ମୁଁ ରହିବି, ମୋ ପୁଅ ବି ରହିବ। ଆମ ସହରର ବିକାଶ ଭଲ କଥା, କିନ୍ତୁ ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ତ ଏଇଠି ରହିବେନି ନା। କିନ୍ତୁ ଆମମାନଙ୍କର ଥଇଥାନ କରିକିରି ଆମ ଲୋକଙ୍କର କେମିତି କ୍ଷତି ନ ହେବ, ସେଇଟା ଆଗ ଦୃଷ୍ଟି ଦେବା କଥା।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କୁ କଥା ଦେଉଛି, ଶ୍ରୀମନ୍ଦିରର ସିକ୍ୟୁରିଟି ଜୋନ୍ରେ ଯେଉଁମାନଙ୍କ ଘର ବା ଦୋକାନ ଆସୁଛି, ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯିବ। ସେପରି ସିକ୍ୟୁରିଟି ଜୋନ୍ ଥିବା ମଠ ଗୁଡ଼ିକୁ ପୁଣି ଥରେ ଗଢ଼ିବାରେ ରାଜ୍ୟ ସରକାର ପୁରା ସହଯୋଗ କରିବେ। ଜଗନ୍ନାଥଙ୍କ ନୀତି ସହିତ ମଠ ଗୁଡ଼ିକର ସ୍ୱତନ୍ତ୍ର ସମ୍ପର୍କ ରହିଛି। ପୁରୀରେ ଥିବା ସବୁ ମଠ ଗୁଡ଼ିକୁ ଅବଢ଼ା ଯୋଜନାରେ ରାଜ୍ୟ ସରକାର ସାହାଯ୍ୟ ଯୋଗାଇ ଦେବେ। ଏଥିପାଇଁ ଫାର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କା ଦିଆଯିବ। ମଠ ସଂସ୍କୃତିର ସୁରକ୍ଷା ପାଇଁ ସରକାର ପୁରା ସହଯୋଗ କରିବେ। ଫନି ବାତ୍ୟା ପରେ ମେ ମାସରେ ମୁଁ ପୁରୀ ଯାଇଥିଲି। ସେତେବେଳେ ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀର ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗିଥିଲା। ପୁରୀକୁ ୱାର୍ଲଡ ହେରିଟେଜ୍ ସିଟି ଭାବରେ ଗଢ଼ିବା ପାଇଁ ସେଇ ଦିନ ହିଁ ମୁଁ ସଂକଳ୍ପ ନେଇଥିଲି। ନିକଟରେ ପୁରୀରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 265 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗୋଟିଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବଦଳିଯିବ ପୁରୀର ଭୂଗୋଳ ଏବଂ ଏହାର ଭିତରେ ନକ୍ସା ବଦଳିବ, କିନ୍ତୁ 2 ବର୍ଷିଆ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର, 2 ବର୍ଷ ଭିତରେ କାମ କରାଯିବ। ଅଠରନଳା କଥା କୁହନ୍ତୁ ବା ଏ ଯେଉଁ ମାଳତୀପୁର ପାଖରୁ ଯେଉଁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ମଧ୍ୟ ବଡ଼ ଓଭରବ୍ରିଜ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତା ସହିତ ବଡ଼ ବଡ଼ ଭିତ୍ତିଭୂମି କରିବା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ଏହାକୁ ନେଇ କ'ଣ କହୁଛନ୍ତି? ପ୍ରତିକ୍ରିୟା କିଛି ଆସୁଛି କି? ସେବାୟତ କୁହନ୍ତୁ ବା ନାଗରିକମାନଙ୍କର ପ୍ରତିକ୍ରିୟା ଆସୁଛି କି? ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ଯେଉଁ କ୍ୟାବିନେଟ୍ରେ 265 କୋଟି ଏବଂ ଆଜି ଯେଉଁ ସ୍ୱତନ୍ତ୍ର ପ୍ୟାକେଜ୍ 500 କୋଟି, ନିହାତି ପକ୍ଷେ ପୁରୀର ବିକାଶ ପାଇଁ ଯେଉଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଆମେ ଯାହା ନେଇଛେ, ତାଙ୍କର ପ୍ରତିକ୍ରିୟା ନେଇଛେ, ସେବାୟତ ହୁଅନ୍ତୁ, ସାଧାରଣ ବର୍ଗର ଲୋକ ହୁଅନ୍ତୁ, ଯୁବ ସମାଜ ହୁଅନ୍ତୁ, ସମସ୍ତେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଠିକ୍ ଭାବେ କିଭଳି କାର୍ଯ୍ୟକାରୀ କରାଯିବ। ଏବଂ ସେ କୁହାଯାଏ ଶ୍ରୀ ସେତୁ ପାଇଁ ଯେଉଁ ଯେଭଳି ଭାବରେ 190 କୋଟି ରଖିଛନ୍ତି, ବହୁତଳ ପାର୍କିଂ ଏବଂ ପ୍ରାୟତଃ ଧ୍ୟାନ କେନ୍ଦ୍ର ପାଇଁ 180 କୋଟି ରଖାଯାଇଛି ଏବଂ ମୂଷାନର ବିକାଶ ପାଇଁ 85 କୋଟି ରଖାଯାଇଛି, ଅଠରନଳା ପାଇଁ 5 କୋଟି ରଖାଯାଇଛି, ଯେଉଁ ହ୍ରଦ ହେବ, କୃତ୍ରିମ ହ୍ରଦ ହେବ, ସେଥିପାଇଁ ମଧ୍ୟ 35 କୋଟି ରଖାଯାଇଛି, ଯାହାକି 28 ଏକର ଜମିରେ କରାଯିବ ଏବଂ ମଠ ମନ୍ଦିର ପାଇଁ ଯେଭଳି ଭାବେ ରହିଛି ଏବଂ ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି। କିନ୍ତୁ ଜ୍ୟୋତିପ୍ରକାଶ, ଗୋଟେ କଥା କହିପାରିବେ, ଯଦି ପୂର୍ବରୁ ନବକଳେବରକୁ ଯିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ 2000 କୋଟି ଯେଉଁ ବିକାଶ ପାଇଁ ଆସିଥିଲା, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ଠିକ୍ ଭାବେ ବିକାଶ ହେଇପାରିଲାନି ବୋଲି କିଛି ମଧ୍ୟ ମତ ପ୍ରକାଶ କରୁଛନ୍ତି। କିନ୍ତୁ ଦେଖନ୍ତୁ, ମୋ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜିର ସ୍ୱତନ୍ତ୍ର ପ୍ୟାକେଜ 500 କୋଟି ପୁରୀ ପାଇଁ ରହିଛି, ପୁରୀର ବିକାଶ ପାଇଁ ରହିଛି, ଆକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ପୁରୀ ଶ୍ରୀକ୍ଷେତ୍ର ହିନ୍ଦୁ ଧର୍ମର ଗୋଟେ ସବୁଠୁ ଚାରିଧାମ ମଧ୍ୟରୁ ଅନ୍ୟତମ। ଏଠିକି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି, ପୁରୀକି ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏଥର ଯେଉଁ ଏଭଳିଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟାକୁ ଆମେ ସ୍ୱାଗତ କରୁଛୁ। ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରୀ ପାଇଁ କହିଛନ୍ତି ଯେ ଏଥିରେ ଯେଉଁ କ୍ଷତିଗ୍ରସ୍ତ ହେବେ, ଯେଉଁ ବ୍ୟବସାୟୀ, ଯେଉଁ ଘର ବାସିନ୍ଦା ଯେଉଁମାନେ ହେବେ, ସେମାନଙ୍କୁ କିଛି ତ୍ୟାଗ କର, ତ୍ୟାଗ କଲେ ପୁରୀ ପାଇଁ କିଛି ମୁଁ ଉନ୍ନତି କରିବି। ଆଉ ପ୍ରକୃତ କଥା ଯେ କିଛି ଉନ୍ନତି ହୁଏ, ଆପଣ ଦେଖିଛନ୍ତି ପୁରୀ ରଥଯାତ୍ରା ବେଳେ ପୁରୀ ବଡ଼ଦାଣ୍ଡ ଲୋକରେ ହଲ୍ ପୁରା ଭରପୁର ହୋଇଥାଏ। ସେଇ ଲୋକଟା ଥାଏ, ଆପଣ ଦେଖନ୍ତୁ ତା ପୂର୍ବରୁ ବଡ଼ଦାଣ୍ଡଟା ସଂକୁଚିତ ହୋଇଥାଏ ଉଠା ଦୋକାନୀ ଆଉ ସବୁ ଲୋକଙ୍କ କବ୍ଜାରେ। ଆଉ ଆପଣଙ୍କର ରଥ କାଠ ଶ୍ରୀପଞ୍ଚମରୁ ଆସିକି ବଡ଼ଦାଣ୍ଡରେ ରହିଯାଇଥାଏ। ତେଣୁ ରଥ ବଡ଼ଦାଣ୍ଡଟା ଟିକେ ଆଉ ୱାଇଡ୍ ହେବା ଦରକାର।
ଏଇ ପ୍ୟାକେଜ ଯାହା ପୁରୀର ବିକାଶ ହେବ?
ପୁରୀର ବିକାଶ ଏଥିରେ ନିଶ୍ଚୟ 100% ନିଶ୍ଚୟ ବିକାଶ ହେବ, କାରଣ ଏଇ ଯେଉଁ ସେତୁ ପରିକଳ୍ପନା, ଏଇ ଯେଉଁ ଆପଣଙ୍କର ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ବହୁତଳ ବିଶିଷ୍ଟ କାର୍ ପାର୍କିଂ ପରିକଳ୍ପନା ଏବଂ ପର୍ଯ୍ୟଟକମାନେ ଯେଉଁ ସୁବିଧା ଯେଉଁ କରାଯାଇଛି, ଏହାଦ୍ୱାରା ବହୁତ କିଛି ସୁବିଧା ହେବ। ଏହାଦ୍ୱାରା ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ଆଉ ପୁରୀ ଆନ୍ତର୍ଜାତିକ ମାନଚିତ୍ରରେ ଆପଣ ସ୍ୱତନ୍ତ୍ର ସ୍ଥାନ ନେବ। ଆଉ ଆପଣଙ୍କର ଏଥିପାଇଁ ଆମେ ପୁରୀ ବାସିନ୍ଦା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଉ ପୁରୀ ପାଇଁ ଏତେ ବଡ଼ ଅନୁଦାନ ସେ ଦେଉଛନ୍ତି। ଆଉ ତାର ମୁଖ୍ୟମନ୍ତ୍ରୀ ବିଶେଷ କରି କହିଛନ୍ତି ଯେ ମୁଁ ନିଜେ ଏଇଟାକୁ ଦେଖିବି, ଯେଉଁ ଥଇଥାନଟାକୁ ମୁଁ ନିଜେ ଦେଖିବି, କେଉଁ ଗରିବ ଲୋକ ଏଥିରେ ହତାଶ ହେବନି, ଆଉ ସମସ୍ତଙ୍କ ଥଇଥାନଟାକୁ ମୁଁ ବିଶେଷ କରି ଚିନ୍ତା କରିବି। ଆଉ ଏଇଟା ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରୁଛୁ।
ଆପଣ ଦେଖିଥିଲେ ଯାହା ଜ୍ୟୋତିପ୍ରକାଶ, ଲୋକଙ୍କର ପ୍ରତିକ୍ରିୟା ନଥିଲା, ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି ଏବଂ ପୁରୀର ଯୁବ ସମାଜ ଅଛନ୍ତି, ଆମେ ସେମାନଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ପୁରୀର ବିକାଶ ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ?
ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋତେ ଲାଗୁଛି ପୁରୀ ସହରର କିଛି ବିଜେଡ଼ି ନେତାକର୍ମୀ ଭାବୁଛନ୍ତି ବୋଧେ ପ୍ରଥମ ଥର ପାଇଁ ପୁରୀ ସହରରେ କି ଓଡ଼ିଶାରେ ବିଜେଡ଼ି ସରକାର ଆସିଲା। ବିଜେଡ଼ି ସରକାର ଦୀର୍ଘ 20 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛି ଏବଂ ଏଇଟା 500 କୋଟି ଟଙ୍କା ଗୋଟେ ଲଲିପପ୍। ଏହା ପୂର୍ବରୁ 2000 କୋଟି ଟଙ୍କା ବି ନବକଳେବରରୁ ଆସିଥିଲା। ସାମାନ୍ୟ ରେଳ ଓଭରବ୍ରିଜ୍ଟିଏ କି ମେଡ଼ିକାଲ କଲେଜଟିଏ ମୁଖ୍ୟମନ୍ତ୍ରୀ କରିପାରିଲେନି। ଯଦି ମୁଖ୍ୟମନ୍ତ୍ରୀଙ୍କ ପୁରୀ ପ୍ରତି ଏତେ ଦୁର୍ବଳତା ଥିଲା, ପୁରୀକୁ ଓଡ଼ିଶା ମାନଚିତ୍ରରେ ଏକ ନମ୍ବର କରିବାର ଥିଲା, ବିଶ୍ୱ ମାନଚିତ୍ରରେ ଏକ ନମ୍ବର କରିବାର ଥିଲା, 2000 କୋଟି ଟଙ୍କା କେଉଁ ବାଟେ ଖର୍ଚ୍ଚ ହେଲା ମୁଖ୍ୟମନ୍ତ୍ରୀ ନିଜେ ଆସି ସମୀକ୍ଷା କରିବାର ଥିଲା। କେଉଁ
ପୁରୀର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶ୍ରୀମନ୍ଦିର କଥା କହିପାରିବା, ଯେଭଳି ଆନ୍ତର୍ଜାତିକ ମାନଚିତ୍ର ପୁରୀର ସମ୍ମାନ ରହିବ, ସ୍ଥାନ ପାଇବ, ସେଥିପାଇଁ ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ, ପୁରୀ ସହରବାସୀ ସ୍ୱାଗତ କରୁଛନ୍ତି, କିନ୍ତୁ ପୁରୀ ସହରବାସୀ ଦାବି କରୁଛନ୍ତି, ଆ ପୂର୍ବରୁ 2000 କୋଟି ଟଙ୍କା ଆସିଥିଲା, ଆଜି ବି ଅଠର ନଳାରେ ଗରୁଡ଼ ନଳା ପାଣିରେ ଠିଆ ହେଉଛି। ସେଥିପାଇଁ ଆମେ ସମସ୍ତେ ପୁରୀବାସୀଙ୍କ ତରଫରୁ ଅନୁରୋଧ କରିବୁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ସର୍ବଦଳୀୟ କମିଟି ଗଠନ କରନ୍ତୁ, ସେ କମିଟିର ମୁଖ୍ୟ ଚେୟାରମ୍ୟାନ୍ ନିଜେ ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଯାହା କାର୍ଯ୍ୟ ନିର୍ଦ୍ଦେଶ ହେଉଛି ତାହାକୁ ନିଜେ ସମୀକ୍ଷା କରନ୍ତୁ, ପୁରୀ ଆସନ୍ତୁ, କେଉଁ କାମ କେତେ ବାଟ ଗଲା ମୁଖ୍ୟମନ୍ତ୍ରୀ ନିଜେ ରହି ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେବ।
ନିଶ୍ଚିତ ଭାବରେ ସୀମାଞ୍ଚଳ ଯାହା ଥିଲା ମିଶ୍ରିତ ପ୍ରତିକ୍ରିୟା, ଏହାରି ଭିତରେ ଯେଉଁ କଥା ଆସୁଥିଲା, ଏ ନିଷ୍ପତ୍ତି ମଧ୍ୟ ସ୍ୱାଗତ କରୁଛନ୍ତି, ଯେଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଏହା କାର୍ଯ୍ୟକାରୀ କିଭଳି ହେବ ତା ଉପରେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଘୋଷଣା କରାଯାଇଛି ଏବଂ ସରକାର ମଧ୍ୟ କହିଛନ୍ତି 2 ବର୍ଷ ଭିତରେ କାମ ମଧ୍ୟ ତୀବ୍ର ଗତିରେ ଚାଲିବ, ଏହି ପ୍ରକଳ୍ପ ଗୁଡ଼ିକ ଶେଷ ହେବ।
ଆମକୁ ଲାଗୁଛି କିଛି କାର୍ଯ୍ୟ ପୁରୀ ସହର
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।